ମହାପ୍ରୟାଣ ଗାଡ଼ି ଭଡ଼ା ଦେଇନପାରି ବାଇକ୍ରେ ବୁହା ହେଲା ମୃତଦେହ। ମାଲକାନଗିରି ଜିଲ୍ଲାର ଏ ଅଭାବନୀୟ ଘଟଣା। ଟଙ୍କା ଅଭାବରୁ ବାଇକ୍ରେ ଝିଅର ମୃତଦେହ 15 କିଲୋମିଟର ବାଟ ବୋହି ନେଇଛନ୍ତି ପରିବାର ଲୋକ। ମୃତଦେହକୁ ମହାପ୍ରୟାଣ ଗାଡ଼ିରେ ନେବାର ନିୟମ ରହିଛି। ଏଥିପାଇଁ କିଲୋମିଟର ପିଛା 13 ଟଙ୍କା ପୈଠ କରିବାକୁ ପଡ଼ିଥାଏ। ହେଲେ ପାଖରେ ପଇସା ନଥିବାରୁ ଶେଷରେ ବାଇକ୍ ଯୋଗେ ମୃତଦେହ ଗାଁକୁ ନେଇ ସତ୍କାର କରିଛନ୍ତି ଲୋକେ। ସେପଟେ ପରିବାର ଲୋକ ହିଁ ବାଇକ୍ ଯୋଗେ ମୃତଦେହ ନେବାକୁ କହିଥିବା କହିଛନ୍ତି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ମାତ୍ର ମେଡିକାଲ କର୍ତ୍ତୃପକ୍ଷ ରାଜି ନ ହେବାରୁ ଶେଷରେ ଖାତାରେ ହସ୍ତାକ୍ଷର କରି ମୃତଦେହ ନେଇଥିବା ସେ କହିଛନ୍ତି। ସଦର ବ୍ଲକ ଅନ୍ତର୍ଗତ ସିଦ୍ରିମାଲ ଡୋଙ୍ଗଗୁଡ଼ାର ଇର୍ମା ମାଢ଼ୀଙ୍କ 4 ବର୍ଷର ଝିଅର ଦେହ ଖରାପ ହେବାରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଝିଅର ମୃତ୍ୟୁ ହୋଇଥିଲା।
ସାର୍, ଆମ୍ବୁଲାନ୍ସ ମିଳିଲା ନାହିଁ ସାର୍। ତାଙ୍କେ ଆମ୍ବୁଲାନ୍ସରୁ କହିଲାରୁ, ତାଙ୍କେ ଆମ୍ବୁଲାନ୍ସ ବାଲା କହିଲେ ସାର୍, ମ୍ୟାଡ଼ାମକୁ କହିଲାରୁ ସାର୍, ତାଙ୍କେ କହିଲେ ପଇସା ଦେଇକି ନେଇଯିବ, 800-900 ଟଙ୍କା ପଡ଼ିବ ତମ ସିନ୍ଦ୍ରିମାଲ ଯାଇ ବୋଲି କହିଲେ ସାର୍। ସେଥିପାଇଁ ମୁଁ କହିଲି ସାର୍, ବାଇକ୍ ତ ଅଛି, ଗରିବ ଲୋକ କ'ଣ କରିବା, ବାଇକ୍ରେ ଧରିକି ଯିବା ବୋଲି କହିଲି ସାର୍। ସେଥିପାଇଁ ବାଇକ୍ରେ ଧରିକି ରହିଲି ସାର୍।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେହେରା। ଜିତେନ୍ଦ୍ର, ଏହି ଅଭାବନୀୟ ଘଟଣା ଘଟିଛି ଯେ କିଭଳି ଭାବରେ ଝିଅର ମୃତଦେହକୁ ବାଇକ୍ରେ ପରିବାର ଲୋକେ ବୋହି ନେଉଛନ୍ତି, କେଉଁଭଳି ପରିସ୍ଥିତିରେ ଏଭଳି କରିବାକୁ ପଡ଼ିଛି ପରିବାର ଲୋକଙ୍କୁ, ପୁରା ଘଟଣା କୁହନ୍ତୁ।
ହଁ, ଦେଖନ୍ତୁ, ଯୋଉ ଇର୍ମା ଯିଏ ରହିଛି, ତାଙ୍କର 4 ବର୍ଷ ଶିଶୁ କନ୍ୟା ରକ୍ତହୀନତା ରୋଗରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ ସେମାନେ ମୃତଦେହକୁ ଘରକୁ ନେବା ପାଇଁ ଚାହିଁଥିଲେ ଏବଂ ମହାପ୍ରୟାଣ ଗାଡ଼ିକୁ ମଧ୍ୟ ସେ ନେବା ପାଇଁ ଆଲୋଚନା କରିଥିଲେ, ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ମେଡିକାଲ କର୍ତ୍ତୃପକ୍ଷ କିଲୋମିଟର ପିଛା 13 ଟଙ୍କା ସେମାନେ ସରକାରୀ ନିୟମ ଅନୁସାରେ ଦେବା ପାଇଁ ପୈଠ କରିବା ପାଇଁ କହିଥିଲେ। କିନ୍ତୁ ସେ ଇର୍ମା ଯିଏ ରହିଛନ୍ତି, ସେ ତାଙ୍କ ପାଖରେ ଦେବା ପାଇଁ ସକ୍ଷମ ନଥିଲେ। ତାଙ୍କ ପାଖରେ ସେ ସମୟରେ ପଇସା ନଥିଲା ଗାଡି ଭଡା ଦେବା ପାଇଁ, ଏଭଳି ଇର୍ମା କହିଛନ୍ତି ଯେ ସେ ତେଣୁ ନିଜେ ଆଣିଥିବା ମୋଟର ସାଇକେଲରେ 4 ବର୍ଷ ଶିଶୁ କନ୍ୟାକୁ ସେ ନେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଯୋଉ ରେଜିଷ୍ଟର ରହିଛି, ରେଜିଷ୍ଟରରେ ମଧ୍ୟ ଓନ୍ ଭେହିକିଲ ବା ନିଜ ଗାଡିରେ ନେବା ପାଇଁ ମଧ୍ୟ ସେ ଦସ୍ତଖତ କରି ସେଟା ନେଇଥିଲେ। କହିପାରିବା ଗୋଟେ ପ୍ରକାର ଯେ ଅର୍ଥ ଅଭାବ ରହିଛି, ଆଦିବାସୀ ସମ୍ପ୍ରଦାୟର ଲୋକ ଅର୍ଥ ଅଭାବ ଥିବା ଯୋଗୁଁ ସେମାନେ ବାଧ୍ୟ ହୋଇ ନିଜ ବାଇକରେ ମୃତଦେହକୁ ନେଇଥିଲେ। ଆଉ ଚିକିତ୍ସା ଅଧିକାରୀ କହିବା କଥା, ଯେତେବେଳେ ଇର୍ମାଙ୍କୁ କୁହାଯାଇଥିଲା 13 ଟଙ୍କା କିଲୋମିଟର ପୈଠ କରିବା ପାଇଁ, ସେ ପୈଠ କରିନଥିଲେ ଏବଂ ସେ ନିଜ ଇଚ୍ଛା ପ୍ରକାଶ କରିଥିଲେ ଯେ ନିଜ ବାଇକରେ ନେବା, ନିଜ ଗାଡିରେ ନେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଯୋଉ ରେଜିଷ୍ଟର ଦସ୍ତଖତ ମଧ୍ୟ କରିଛନ୍ତି। କିନ୍ତୁ ଏଠି ଯଦି ସବୁ ଦିଗକୁ ଆମେ ଦେଖିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆର୍ଥିକ ଅନଟନର କଥା ଆସୁଛି, ପଇସା ଅଭାବର କଥା ଆସୁଛି। ଯେହେତୁ ଇର୍ମା ତାଙ୍କର 4 ବର୍ଷ ଶିଶୁ କନ୍ୟାକୁ ମହାପ୍ରୟାଣ ଗାଡିରେ ନ ନେଇ ବାଇକରେ ନଉଛନ୍ତି, ନିଶ୍ଚିତ ଭାବରେ ଯୋଉ ଚିକିତ୍ସା ସମୟରେ ମଧ୍ୟ ଏ ଅର୍ଥ ନିଶ୍ଚିତ ଭାବରେ ବାଧକ ସାଜିଥିବ। ଆର୍ଥିକ ଅନଟନର କଥା ଆସୁଛି। ଆଦିବାସୀ ସମ୍ପ୍ରଦାୟର ଲୋକ ମାଲକାନଗିରି ସଦର ମହକୁମାଠାରେ ମାତ୍ର 15 କିଲୋମିଟର ଦୂର ରହିଥିଲା ତାଙ୍କ ଗାଁ, କିନ୍ତୁ 15 କିଲୋମିଟର ଦୂର ସେ ମହାପ୍ରୟାଣ ଗାଡିର ଅର୍ଥ ପୈଠ କରିପାରିନଥିଲେ ବା ତାଙ୍କ ପାଖରେ ସେ ସମୟରେ ଅର୍ଥ ନଥିଲା। ତେଣୁ ବାଧ୍ୟ ହୋଇ ବାଇକରେ 4 ବର୍ଷର ଶିଶୁ କନ୍ୟାକୁ ନେବା ପାଇଁ ବାଧ୍ୟ ହୋଇଥିଲେ। ଆର୍ଥିକ ଅନଟନ ଯୋଗୁଁ ଏଭଳି ପରିସ୍ଥିତି।
ଜିତେନ୍ଦ୍ର, କହିପାରିବା ଯେ ଆମର ସରକାରୀ ବ୍ୟବସ୍ଥା ବା ସିଷ୍ଟମ ଏମିତି ଯେ ଅସହାୟ ଗରିବ ଲୋକେ କୋଉଠି ନା କୋଉଠି ପଇସା ପୈଠ କରିପାରୁନାହାନ୍ତି ଏବଂ ମହାପ୍ରୟାଣ ଗାଡ଼ିକୁ ଛାଡ଼ି ସେମାନେ ବାଇକ୍ରେ ଏଭଳି ଭାବରେ ତାଙ୍କର ଝିଅର ମୃତଦେହକୁ ବୋହି ନେଇଛନ୍ତି।
ହଁ, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା କଥା କହିବା ତାହେଲେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ଲୋକ ଏଠି ବସବାସ କରନ୍ତି। ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଅନେକ ମୃତଦେହକୁ ବାଇକରେ ନେଇଛନ୍ତି। ବିଭିନ୍ନ ମାଲକାନଗିରି ହସ୍ପିଟାଲ କଥା କୁହନ୍ତୁ, ଅନ୍ୟାନ୍ୟ ଉପାନ୍ତ ଚିକିତ୍ସାଳୟ ଗୁଡ଼ିକରେ ମଧ୍ୟ ଏଭଳି ନେବାର ନଜିର ରହିଛି। ସବୁକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଅର୍ଥ ହିଁ ବାଧକ। ଯେହେତୁ ଗରିବ ଶ୍ରେଣୀର ଲୋକ ଏଠି ରହୁଛନ୍ତି, ଚିକିତ୍ସା ଖର୍ଚ୍ଚ ତାଙ୍କ ପାଖରେ ନଥାଏ, ତାଙ୍କ ପାଖରେ ଖାଇବାକୁ ଦୁଇ ମୁଠା ଭଲରେ ମିଳିପାରୁନାହିଁ। ସେଇ ସମୟରେ ସେ କିଭଳି ତାଙ୍କର ପରିବାର ଲୋକଙ୍କୁ ଚିକିତ୍ସା କରାଇବେ ଏବଂ ଚିକିତ୍ସା କରାଇ କରାଇ ଯେତେବେଳେ ମୃତ୍ୟୁବରଣ ହୋଇଯାଉଛି କୌଣସି ପରିବାର ସମ୍ପର୍କୀୟ ପରିବାର ଲୋକେ, ତେଣୁ ବାଧ୍ୟ ହୋଇ ମହାପ୍ରୟାଣ ଗାଡି। ଇଏ ତ 15 କିଲୋମିଟର ଦୂରର କଥା, କିନ୍ତୁ ଯଦି ଦେଖିବା ମାଲକାନଗିରିର ସୈମାନ ଅଞ୍ଚଳ କଥା କୁହନ୍ତୁ, ମୋଟୁ ଅଞ୍ଚଳ କଥା କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳ 100, 150, 130 କିଲୋମିଟର ମଧ୍ୟ ଗାଁ ଗୁଡ଼ିକ ରହିଛି, ଆଦିବାସୀ ଗାଁ ଗୁଡ଼ିକ ରହିଛି। ଏ 15 କିଲୋମିଟର ଯେତେବେଳେ
ସେମାନଙ୍କ ଉପରେ ଏହା କିଭଳି ପ୍ରଭାବ ପକାଉଥିବ ତାହା ମଧ୍ୟ ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେହେରା, ଆମ ମାଲକାନଗିରି ପ୍ରତିନିଧି।